ଦେଖନ୍ତୁ ଆୟାରଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ପାଇଁ ଦୁଇ ଦଳର ପ୍ଲେଇଂ 11। ଭାରତ ଆୟାରଲାଣ୍ଡ ଟି-20 ସିରିଜ୍ ରବିବାର, ମାନେ ଆଜି ସିରିଜ୍ର ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଛି। ଆଜିର ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି ବୁମରା ବାହିନୀ। ତେବେ ଶୁକ୍ରବାର ରାତିରେ ବର୍ଷା ବାଧାପ୍ରାପ୍ତ ପ୍ରଥମ ମ୍ୟାଚ୍କୁ ମାତ୍ର 2 ରନ୍ରେ ଜିତି ଜସପ୍ରୀତ ବୁମରାଙ୍କ ଦଳ 1-0ରେ ଆଗୁଆ ରହିଛି। 11 ମାସ ପରେ ଆନ୍ତର୍ଜାତିକ କ୍ରିକେଟକୁ ଆସିଥିବା ବୁମରା ପ୍ରଥମ ଓଭରରେ ଦୁଇ ୱିକେଟ୍ ନେଇ ଚମତ୍କାର ଢଙ୍ଗରେ ପ୍ରତ୍ୟାବର୍ତ୍ତନ କରିଥିବାରୁ ଦଳର ମନୋବଳ ମଧ୍ୟ ଉଚ୍ଚରେ ରହିଛି। ଭାରତୀୟ ବ୍ୟାଟରମାନେ କିନ୍ତୁ ଆଜି ମ୍ୟାଚ୍ରେ ପାଗର ପ୍ରତିବନ୍ଧକ ନ ଆସୁ ବୋଲି ଆଶା କରିବେ, କାରଣ ଯୁବ ଖେଳାଳିମାନେ ସେମାନଙ୍କର ଆନ୍ତର୍ଜାତିକ ଜୀବନ ଆରମ୍ଭ କରିଥିବାରୁ ପର୍ଯ୍ୟାପ୍ତ ସୁଯୋଗ ପାଇବା ଆଶା ରଖିଛନ୍ତି। ତେବେ ଏବେ ଚିନ୍ତା ବଢ଼ିଛି ଯେ କ'ଣ ଦ୍ୱିତୀୟ ମୁକାବିଲାରେ ବି ବର୍ଷା ହେବ କି? ରବିବାର ଦିନ ଡବଲିନରେ କିପରି ରହିବ ପାଣିପାଗ? ତେବେ ପାଣିପାଗ ବିଭାଗର ସୂଚନା ମୁତାବିକ ରବିବାର ଡବଲିନରେ ପାଣିପାଗ ସ୍ୱାଭାବିକ ରହିବ ଏବଂ ସାମାନ୍ୟ ଖରା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ରବିବାର ଦିନ ଡବଲିନରେ ବର୍ଷାର ପ୍ରଭାବ କମ୍ ରହିବ। ଭାରତୀୟର ସମ୍ଭାବିତ ଦଳ: ଜସପ୍ରୀତ ବୁମରା ଅଧିନାୟକ, ଋତୁରାଜ ଗାଇକୱାଡ଼, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ, ଶିବମ ଦୁବେ, ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ। ଆୟାରଲାଣ୍ଡ ସମ୍ଭାବିତ ଦଳ: ପଲ୍ ଷ୍ଟର୍ଲିଂ ଅଧିନାୟକ, ଆଣ୍ଡ୍ରୁ ବାଲବିର୍ନି, ମାର୍କ ଆଡାୟର, ରସ୍ ଆଡାୟର, କାର୍ଟିସ୍ କ୍ୟାମ୍ପର, ଗେରେଟ୍ ଡେଲାନି, ଜର୍ଜ ଡକରିଲ୍, ଫିଅନ୍ ହେଣ୍ଡ, ଜୋସ୍ ଲିଟିଲ୍, ବେରି ମ୍ୟାଗ୍ରାଥ ଏବଂ ହ୍ୟାରି ଟେକ୍ଟର।